ତମ୍ବୁ ମଧ୍ୟକୁ ସେମାନେ ମାନିଲେ ନାହିଁ, କାରଣ ସେମାନେ ପବିତ୍ର ପରମେଶ୍ୱରଙ୍କର ସେ କ୍ରୋଧରେ କ୍ରୋଧାନ୍ୱିତ ହେଲେ। ଆଜି ମୁଁ ଏବଂ ଆପଣମାନେ ସେହି ସମୟର ଯୁବା ଏବଂ ଯୁବତୀ ଭାଇ ଭଉଣୀମାନେ ଆଜି ଅନୁତାପ କରି ଫେରି ଚାଲିଯିବା। ଅନୁତାପ କରି ମୁଁ ଏବଂ ଆପଣମାନେ ସେଇ ପବିତ୍ର ପରମେଶ୍ୱରଙ୍କର ସେହି ସମାଗମ ତମ୍ବୁ ମଧ୍ୟ ଦେଇ ମୁଁ ଏବଂ ଆପଣମାନେ ଯେଉଁ ହୃଦୟ ନେଇ ଆସୁଛୁ, ଯଦି ଆମମାନଙ୍କର ଜୀବନରେ କୌଣସି ପାପାତ୍ମାର ସେଇ ଆତ୍ମା ରହିଅଛି, ତେବେ ଯୀଶୁଙ୍କ ନାମରେ ଚାଲିଯାଉ ବୋଲି ପ୍ରାର୍ଥନା କରିବା। ଆଜି ଜଣେ ଯୁବା ଯଦି ବିଡ଼ି ସିଗାରେଟ ଛାଡ଼ି ପାରୁନାହିଁ, ଆଜି ଯଦି ଯୁବା ଯୁବତୀ ଯଦି କୌଣସି ରଙ୍ଗରସ ଦ୍ୱାରା ଗମନ କରୁଅଛି, ଆଜି ଯଦି ଏଇ ଜଗତର କୌଣସି ରଙ୍ଗରସ ଦ୍ୱାରା ଆମମାନଙ୍କର ଜୀବନ ଯଦି ପତନ ହେଇଅଛି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପରିତ୍ରାଣ ରହିଅଛି। ଯୀଶୁଙ୍କ ନାମରେ ପରିତ୍ରାଣ ରହିଅଛି। ଯୀଶୁଙ୍କ ନାମରେ ନୂଆ ଜୀବନ ହେବାର ରହିଅଛି। ଯୀଶୁଙ୍କ ନାମରେ ଲୋତକ ଢାଳିବାର ଆବଶ୍ୟକତା ରହିଅଛି। ଆଜି ଅନୁତାପ କରି ଫେରି ଆସିଥିବା ପ୍ରତ୍ୟେକ ଯୁବା ଯୁବତୀ ଭାଇ ଭଉଣୀମାନେ ନିଜର ସେଇ ଗୋଟେ ମିନିଟରେ 10 ଥର ଥରୁଥିବା ସେହି ହୃଦୟକୁ ଆପଣମାନେ ସ୍ପର୍ଶ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଥରେ ଛୁଇଁକି ଦେଖନ୍ତୁ, ଆଜି ଥରେ ଛୁଇଁକି ଦେଖନ୍ତୁ, ମୁଁ କିଏ ବୋଲି ନିଜକୁ ପ୍ରଶ୍ନ କରନ୍ତୁ। Lord, I surrender unto Jesus. Lord, I surrender. Lord, I surrender. I'm not worthy to say, Lord, anything. I am the sinner of in your sight, Lord. Lord, ମୁଁ କିଛି ନୁହଁ ପ୍ରଭୁ ତୁମ ଦୃଷ୍ଟିରେ, ଗୋଟେ ମାଟିର ଗୋଟେ ପିତ୍ତଳ ହେଇ ଆସିଅଛି, ଗୋଟେ ମାଟିର ପାତ୍ର ହେଇ ଆସିଅଛି। ଆଜି ଯୀଶୁଙ୍କ ନାମରେ ପ୍ରଭୁ ମତେ ଭାଙ୍ଗି ଦିଅ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଭାଙ୍ଗି ଦିଅ, ତୁମରି ଆଚରଣ ଦ୍ୱାରା ଭାଙ୍ଗି ଦିଅ, ତୁମରି ପ୍ରେମ ଦ୍ୱାରା ଭାଙ୍ଗି ଦିଅ, ଏକ ପବିତ୍ର ଜୀବନ ଦ୍ୱାରା ଭାଙ୍ଗି ଦିଅ। ପ୍ରଭୁ, ତୁମରି ଏକ ଆଦର୍ଶ ଛାତ୍ରଛାତ୍ରୀ ହେବା ନିମନ୍ତେ ପ୍ରଭୁ ଆମମାନଙ୍କ ହୃଦୟକୁ ସ୍ପର୍ଶ କର। ମୋର ପ୍ରତ୍ୟେକ ଏଇ ଗଡ଼ମା ପାଷ୍ଟର ପ୍ରତ୍ୟେକ ଯୁବା ଯୁବତୀ ଭାଇ ଭଉଣୀମାନେ, ଆଜି ଯେଉଁ ପବିତ୍ର ବାକ୍ୟ ଆମେ ଶ୍ରବଣ କରିଅଛୁ ଯେଉଁ ପ୍ରିୟ ଦାସଙ୍କ ମୁଖ ଦ୍ୱାରା, ଏହା ଯେପରି ଆଗାମୀ ସମୟରେ ଏହା 100 ଗୁଣ ହଉ, 60 ଗୁଣ ହଉ, 30 ଗୁଣ ହଉ, ଆଜି ଆମମାନଙ୍କର ହୃଦୟକୁ ପବିତ୍ର ପରମେଶ୍ୱରଙ୍କ ନିକଟରେ ସମର୍ପଣ କର। ଆସନ୍ତୁ, ଏହି ସମୟରେ ମୁଁ ଏବଂ ଆପଣମାନେ ନିଜକୁ ଦୃଷ୍ଟି କରିବା, କହିବା, ପ୍ରଭୁ, ମୁଁ ଖାଲି ହାତରେ ଆସିଥିଲି, ଆଜି ପରିପୂର୍ଣ୍ଣ ହସ୍ତରେ ମୁଁ ଫେରିବା ପାଇଁ ଚାହୁଁଅଛି। ମୋ ଜୀବନରେ ପାପ ଭରିଥିଲା, ଆଜି ଯୀଶୁଙ୍କ ନାମରେ ପ୍ରଭୁ ନୂଆ କରିଅଛି। ମୋ ଜୀବନରେ ଏଇ ସକାଳ ପ୍ରଭୁ ମୋର ପାପାତ୍ମାର ସେଇ ଶକ୍ତି ଥିଲା, ତା ଯୀଶୁଙ୍କ ନାମରେ ପ୍ରଭୁ ମୋ ଭାଙ୍ଗିବା ପାଇଁ ଆସିଅଛି। କୌଣସି ଯଦି ପ୍ରିୟ ଯୁବା ଯୁବତୀ ମାନେ ଯଦି ଯୀଶୁଙ୍କ ନାମରେ ଆପଣମାନେ ସମର୍ପିତ ଜୀବନ କାଟିବା ପାଇଁ ଚାହୁଁଅଛନ୍ତି, ତେବେ ଯୀଶୁଙ୍କ ନାମରେ ଉପରକୁ ହାତ ଉଠାନ୍ତୁ। ପ୍ରଭୁ, ମୁଁ କିଛି ନୁହଁ ତୁମ ଦୃଷ୍ଟିରେ। ହାତ ଉପରକୁ ଉଠାନ୍ତୁ। ଆଜି ସେଇ ହାତ ପବିତ୍ର ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି। ଆଜି ସେଇ ଯୀଶୁ ଆପଣମାନଙ୍କର ସେ ହସ୍ତ ଦେଖିବା ପାଇଁ ଚାହାନ୍ତି। ଆଜି ଆପଣମାନଙ୍କର ସେଇ ହୃଦୟ ଦେଖିବା ପାଇଁ ଚାହାନ୍ତି। ଏହି ସମୟରେ ମୁଁ ଏବଂ ଆପଣମାନେ, ପ୍ରଭୁ, ମୁଁ କିଛି ନୁହଁ ତୁମ ଦୃଷ୍ଟିରେ। ପ୍ରଭୁ, ମୁଁ କିଛି ନୁହଁ ତୁମ ଦୃଷ୍ଟିରେ। ପ୍ରଭୁ, ମୁଁ ଏଠାରେ। ପ୍ରଭୁ, ମୁଁ ଏଠାରେ। ପ୍ରଭୁ, ମୁଁ ଏଠାରେ।
ଯୁବାମାନେ ହାତ ଉଠାନ୍ତୁ। ନିଜକୁ ହସ୍ତ ଉଠେଇବା, ନିଜକୁ ସମର୍ପଣ କରିବା।
Yes, Jesus.
ପଣସ ଗଛରେ ଥିବା ଭାଇମାନେ ନିଜର ହାତ ଉଠାନ୍ତୁ।
Yes, Jesus.
ପଣସ ଗଛ ମୂଳରେ ଥିବା ଭାଇମାନେ ହାତ ଉଠାନ୍ତୁ।
କିଏ ଆପଣଙ୍କୁ ଦେଖନ୍ତୁ ଆପଣଙ୍କୁ କିଏ ଦେଖନ୍ତୁ ନାହିଁ।
ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଦେଖୁଛନ୍ତି, କେହି କାହାକୁ ଦେଖନ୍ତୁ ନାହିଁ।
ସମୟ ସମର୍ପଣ ସମୟ, ସମର୍ପିତ ସମୟ। କହିବା, ଆଜି ଆପଣଙ୍କର ଲୋକକୁ ପବିତ୍ର ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି। ଆଜି ଆପଣଙ୍କର ସେଇ ଭଙ୍ଗା ଚୂର୍ଣ୍ଣ ଅନ୍ତଃକରଣକୁ ଦେଖିବା ପାଇଁ ଚାହାନ୍ତି। ଆଜି ଆପଣଙ୍କର ସେଇ ସର୍ବ ଅନ୍ତଃକରଣକୁ ଦେଖିବା ପାଇଁ ଚାହାନ୍ତି। ଆଜି ସର୍ବାଙ୍ଗ ସେଇ ପବିତ୍ର ଜୀବନକୁ ଦେଖିବା ପାଇଁ ଚାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ମୋର ସେହି ପବିତ୍ର ପରମେଶ୍ୱରଙ୍କ ଲୋକମାନେ, ଆଜି ଆପଣଙ୍କର ହୃଦୟରେ ଏକ ନୂଆ ହୃଦୟ ବୋଲି ପ୍ରାର୍ଥନା କରୁଛି। ଆଜି ଆପଣଙ୍କ ହୃଦୟରେ ଏକ ପବିତ୍ର ହୃଦୟ ବୋଲି ପ୍ରାର୍ଥନା କରୁଛି। ବାସ୍ତବରେ ପ୍ରଭୁ, ଆଜି ପବିତ୍ର ଚରଣ ତଳେ ଆଜି ମୁଁ ଏବଂ ଆପଣମାନେ କିଛି ଆଣିନାହୁଁ ଜୀବନରେ, ଆମମାନଙ୍କର ଜୀବନରେ କିଛି ଆଣିନାହୁଁ। ଆମମାନଙ୍କର ଜୀବନରେ ସେଇ ଭଙ୍ଗା ହୃଦୟକୁ ମୁଁ ଏବଂ ଆପଣମାନେ ଭାଙ୍ଗିବା ପାଇଁ ଆସିଅଛୁ। ସେଇ ଭଙ୍ଗା ହୃଦୟକୁ ଯୀଶୁଙ୍କ ନାମରେ ଆମେମାନେ ସଜାଡ଼ିବା ପାଇଁ ଆସିଅଛୁ। ମୋର ପବିତ୍ର ପରମେଶ୍ୱରଙ୍କ ଲୋକମାନେ, ଆଜି ଏହି ସମୟରେ ମୁଁ ଏବଂ ଆପଣ ଲୋକ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବେ। ଆଜି ଆପଣଙ୍କର ହୃଦୟକୁ ସମର୍ପଣ କରିବାର ସମୟରେ ମୁଁ ଏବଂ ଆପଣମାନେ କିଛି ନୁହଁ ଯୀଶୁଙ୍କ ଦୃଷ୍ଟିରେ। ମୁଁ ଏବଂ ଆପଣମାନେ ଯୀଶୁଙ୍କ ଦୃଷ୍ଟିରେ କିଛି ନୁହଁ। ଆଜି ହାରି ଯାଇଛି ପ୍ରିୟମାନେ। ଏ ଯୁବାମାନେ ଆଜି ହାରି ଯାଇଅଛୁ। ଏ ଯୁବତୀମାନେ ଆମେ ହାରି ଯାଇଅଛୁ ଯୀଶୁ। ଆଜି ଅନୁତାପ କରି ଫେରିବାର ସମୟ ରହିଅଛି। ଆଜି ଅନୁତାପ କରି ଯୀଶୁଙ୍କ ନିକଟରେ ଦୃଷ୍ଟି କରିବାର ସମୟ ରହିଅଛି। ଆଜି ଏହି ସମୟରୁ ଆମେମାନେ ଯେତେବେଳେ ଫେରିଯିବା, ମୋର ପ୍ରଭୁଙ୍କର ଦାସ, ଆଜି ବାକ୍ୟ ଯାହା ପାଇଅଛୁ ତାହା ଆମମାନଙ୍କର ଜୀବନରେ ତାହା ଫଳପ୍ରଦ। ଆସନ୍ତୁ ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା ସମୟରେ ନିଜକୁ ସମର୍ପଣ କରିବା। ହେ ପବିତ୍ର ଆତ୍ମା, ହେ ପବିତ୍ର ପରମେଶ୍ୱର ପ୍ରଭୁ, ଧନ୍ୟବାଦ କରୁଅଛୁ, ତୁମରି ଗୌରବ ଏବଂ ଆରାଧନା ପ୍ରଶଂସା କରୁଅଛୁ। ତୁମରି ଆରାଧନା କରୁ କରୁ, ତୁମରି ପ୍ରଶଂସା କରୁ କରୁ, ପ୍ରିୟ ଦାସଙ୍କ ମୁଖ ଦେଇ ପ୍ରଭୁ ଆଜି ଏକ ତିମୋଥିଙ୍କ ଜୀବନ ଦେଇ ପ୍ରଭୁ ଆମ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ କଥା କହିଅଛ। ଏଥିପାଇଁ ପ୍ରଭୁ ତୁମ ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ପ୍ରିୟ ଦାସଙ୍କର ସେବାର ଜୀବନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଜି ବହୁମୂଲ୍ୟ ବାକ୍ୟ ଦେଇଥିବା ହେତୁ ମଧ୍ୟ ପ୍ରଭୁ ଧନ୍ୟବାଦ ଦେଉଛୁ। ଯେତେ ଜଣ ଏହାକୁ ଶ୍ରବଣ କରିଅଛି, ଏହା ଅନନ୍ତ ମୁକୁଟ ବୋଲି ପ୍ରାର୍ଥନା କରୁଛି। ଏହା ଅନନ୍ତ ଜୀବନ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଏକ ନୂତନ ହୃଦୟ ବୋଲି ପ୍ରାର୍ଥନା କରୁଛି। ଆଜି ଦଣ୍ଡାୟମାନ ହେଇଥିବା, ଅନୁତାପ କରିଥିବା ପ୍ରତ୍ୟେକ ଯୁବା ଯୁବତୀ ଏବଂ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନେ ଆଜିର ଏହି ସୁନ୍ଦର ବାକ୍ୟ ପାଇଁ ପ୍ରିୟ ଦାସଙ୍କୁ ଆମମାନଙ୍କର ଜୀବନକୁ ସେଇ ପବିତ୍ର ପରମେଶ୍ୱରଙ୍କର ଚରଣ ତଳେ ସମର୍ପିତ ହେଉ। ନାଜରିତୀୟ ପ୍ରିୟ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ,
ଆମେନ୍।
ଆମେନ୍।
ବସନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।
Hallelujah, hallelujah. ବାସ୍ତବରେ ଆଜି ପରମେଶ୍ୱରଙ୍କର ଯୋଉ ଶକ୍ତି ମୁଁ ଏବଂ ଆପଣମାନେ ଆମମାନଙ୍କର ଜୀବନରେ ଅନୁଭବ କରିଅଛୁ। କିଛି ସମୟ ପରେ ଏହି ସ୍ଥାନ ପରିବର୍ତ୍ତନ ହେଇପାରିବ। କିଛି ସମୟ ପରେ ଏହି ଚାକଚକ୍ୟ ସୌନ୍ଦର୍ଯ୍ୟ ସବୁ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ଯେଉଁ ପବିତ୍ର ବାକ୍ୟ ଶୁଣି ଆମମାନଙ୍କର ଯଦି ହୃଦୟ ପବିତ୍ର ହେଇନାହିଁ, ପରିବର୍ତ୍ତନ ହେଇନାହିଁ, ତେବେ ଆମମାନଙ୍କର କିଛି ମୂଲ୍ୟ ନାହିଁ। ତେଣୁ ବିଶେଷ କରି ଯେଉଁ ସୌନ୍ଦର୍ଯ୍ୟ ବାକ୍ୟ ପବିତ୍ର ପରମେଶ୍ୱରଙ୍କ ପ୍ରିୟଦାସଙ୍କ ମୁଖ ଦେଇ ଶୁଣିଅଛୁ, ଆମେମାନେ ଯେତେବେଳେ ନିଜ ଗୃହକୁ ଫେରିଯିବା, ସେହି ସମୟରେ ନିଜର ହୃଦୟକୁ ବିବେଚନା କରିବା। ଯେତେବେଳେ ଶେଷ ସମୟରେ ଧନ୍ୟବାଦ ଦେବି, ଆଜି ତାଙ୍କରି ବହୁମୂଲ୍ୟ ସମୟ ଦେଇ ଆଜି ଆମମାନଙ୍କୁ ପ୍ରେମ କରି, ପ୍ରିୟ ପାଷ୍ଟରକୁ ପ୍ରେମ କରି ଆମମାନଙ୍କୁ ଯେଉଁ ସୌନ୍ଦର୍ଯ୍ୟ ବାକ୍ୟ ଆମମାନଙ୍କୁ ପରିବେଷଣ କଲେ, ପ୍ରିୟ ଦାସଙ୍କୁ ମୁଁ ପୁନର୍ବାର ଅନୁରୋଧ କରିବି ସମ୍ମୁଖକୁ ଆସିବେ। ଆମେମାନେ ଉଚ୍ଚ କରତାଳି ଦେଇ ପୁନର୍ବାର ତାଙ୍କୁ ହୁଳହୁଳି ଦେଇ ଆମେମାନେ ଜୋରସେ ଜୋରସେ କରତାଳି ଦେଇ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା। ଧନ୍ୟବାଦ, ଧନ୍ୟବାଦ। ଏଥିସହିତ ମୁଁ ଅନୁରୋଧ କରିବି ପରିଚାରକ ବନ୍ଧୁ ସମ୍ମୁଖକୁ ଆସିବେ ଆଉ ଅଗ୍ରିମ କାର୍ଯ୍ୟଗୁଡ଼ିକ ଯାହା ରହିଅଛି ସେ ଆଗକୁ କରିବେ।
ହ୍ୟାଲୋ, ଆମମାନଙ୍କର ଠିକ ସମୟରେ ଆମମାନଙ୍କର ଆଜି ସେବା କାର୍ଯ୍ୟ ସମାପ୍ତ ହୋଇଛି। ଏହି ସମୟରେ ଆମମାନଙ୍କର ବିଜ୍ଞାପନ।
ଯିବା ପୂର୍ବରୁ